ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଅନେକ ଭାବନ୍ତି ଯେ ସେମାନେ ପାପ କରନ୍ତି ନାହିଁ। ସେମାନେ କହନ୍ତି ଯେ ସେମାନେ ଅନ୍ୟମାନଙ୍କ ପରି କଦାପି ନୁହନ୍ତି। ପବିତ୍ର ବାଇବଲରେ ଆମେ ଜଣେ ବ୍ୟକ୍ତିଙ୍କୁ ଦେଖୁ, ଯିଏକି ଜଣେ ଫାରୁସି ଥିଲେ। ସେ ଏହିପରି ପ୍ରାର୍ଥନା କଲେ, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ଯେଉଁ ଲୋକମାନେ ଏହିପରି ଚିନ୍ତା କରନ୍ତି, ସେମାନେ ନିଜକୁ ବଡ଼ ସମସ୍ୟାରେ ପକାନ୍ତି, କାରଣ ଏହିପରି ଲୋକମାନେ ଈଶ୍ୱରଙ୍କ ଦୃଷ୍ଟିରେ ଅନନ୍ତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବାର ଯୋଗ୍ୟ ଅଟନ୍ତି। ଆଉ ଜଣେ ବ୍ୟକ୍ତି ଥିଲେ, ସେ କି ଜଣେ କରଗ୍ରାହୀ ଥିଲେ। ଲୂକ 18 ଅଧ୍ୟାୟର 13 ପଦରେ ସେ ଆପଣା ଛାତିରେ ମାରି ହୋଇ ଏପରି ପ୍ରାର୍ଥନା କଲେ, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ଏହି ବ୍ୟକ୍ତି ଈଶ୍ୱରଙ୍କ ସମ୍ମୁଖରେ ନମ୍ର ହୋଇ ନିଜକୁ ତାଙ୍କଠାରେ ସମର୍ପଣ କରି ନିଜ ପାପକୁ ମାନି ନିଅନ୍ତି। ପୁଣି ଈଶ୍ୱର ତାଙ୍କୁ ଧାର୍ମିକ ଗଣନା କରନ୍ତି। ଅତଏବ ନିଜକୁ ଧାର୍ମିକ ବୋଲି ବିବେଚନା ନ କରି ନିଜକୁ ନମ୍ର କରି ପ୍ରଭୁ ଯୀଶୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ଉଚିତ। ଏତଦ୍ୱାରା ଜଣେ ବ୍ୟକ୍ତି ସ୍ୱର୍ଗରେ ପ୍ରବେଶ କରିବାର ଅଧିକାର ପ୍ରାପ୍ତ ହୁଏ ତଥା ଅନନ୍ତ ଅଗ୍ନିକୁଣ୍ଡରୁ ରକ୍ଷା ପ୍ରାପ୍ତ ହୁଏ। ଯେଉଁ ପ୍ରଭୁ ଯୀଶୁ ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ଆପଣା ପ୍ରାଣ ଦେଲେ, ତଥାପି ତୃତୀୟ ଦିବସରେ ମୃତ୍ୟୁରୁ ଉତ୍ଥିତ ହେଲେ, ତାହାଙ୍କ ସମ୍ମୁଖରେ ନିଜକୁ ନମ୍ର କରି ତାହାଙ୍କୁ ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।